ତେବେ ଦର୍ଶକ ବନ୍ଧୁ, ଦେଶର ପ୍ରତ୍ୟେକ ଯୁବ କ୍ରିକେଟର ଯେଉଁ ଅପେକ୍ଷାର ଅନ୍ତ କରିବାକୁ ସ୍ୱପ୍ନ ଦେଖନ୍ତି, ଶେଷରେ ବୈଭବ ସୂର୍ଯ୍ୟବଂଶୀଙ୍କ ତାହା ଶେଷ ହୋଇଛି। ତାଙ୍କୁ ଭାରତୀୟ ଦଳର ଜର୍ସି ପ୍ରଦାନ କରାଯାଇଛି। ତେବେ ବିସିସିଆଇ ଦ୍ୱାରା ଜାରି ଏକ ଭିଡ଼ିଓରେ ଟିମ୍ ଇଣ୍ଡିଆର ସପୋର୍ଟ ଷ୍ଟାଫ୍ ସଦସ୍ୟ ରଘୁ ବୈଭବଙ୍କ ରୁମକୁ ଯାଇ ଜର୍ସି ଥିବା ବାକ୍ସ ପ୍ରଦାନ କରିଛନ୍ତି। ବୈଭବ ମଧ୍ୟ ତାଙ୍କୁ ବିଶେଷ ନମ୍ରତାରେ ହାତ ଯୋଡ଼ି ସ୍ୱାଗତ କରିଛନ୍ତି ଏବଂ ତାପରେ ତାଙ୍କ ପାଦ ସ୍ପର୍ଶ କରି ଜର୍ସି ଗ୍ରହଣ କରିଛନ୍ତି। ତେବେ ବିସିସିଆଇ ଏହାର ଏକ୍ସ ଆକାଉଣ୍ଟରେ ଏକ ସ୍ୱତନ୍ତ୍ର ଭିଡ଼ିଓ ସେୟାର କରିଛି, ଯେଉଁଥିରେ ଜଣେ ଭାରତୀୟ କ୍ରିକେଟର ଭାବରେ ବୈଭବ ସୂର୍ଯ୍ୟବଂଶୀଙ୍କ ପ୍ରଥମ ସାକ୍ଷାତକାର ରହିଛି। ତେବେ ଭିଡ଼ିଓଟି ପ୍ରଥମ ଥର ପାଇଁ ଟିମ୍ ଇଣ୍ଡିଆ ଜର୍ସି ଗ୍ରହଣ କରିବାର ସ୍ମରଣୀୟ ମୁହୂର୍ତ୍ତକୁ ମଧ୍ୟ କଏଦ କରିଛି। ଆଲୋଚନା ସମୟରେ 15 ବର୍ଷୀୟ ଖେଳାଳିଙ୍କର ବଡ଼ମାନଙ୍କ ପ୍ରତି ସମ୍ମାନ ପୁଣି ଥରେ ସ୍ପଷ୍ଟ ହୋଇଛି। ସେ ରଘୁଙ୍କୁ ସମ୍ମାନ ଜଣାଇ ରାମ ରାମ କହି ହାତ ଯୋଡ଼ିଥିଲେ ଏବଂ ପରେ ତାଙ୍କ ପାଦ ଛୁଇଁ ଆଶୀର୍ବାଦ ନେଇଥିଲେ। ତେବେ ଭିଡ଼ିଓରେ କଥା ହେଉଥିବା ବୈଭବ ସୂର୍ଯ୍ୟବଂଶୀ କହିଛନ୍ତି, "ମୁଁ ଶବ୍ଦ ହରାଇ ବସିଛି। ଯେଉଁ ସ୍ୱପ୍ନ ପାଇଁ ମୁଁ ପ୍ରଥମେ ବ୍ୟାଟ୍ ଉଠାଇଥିଲି, କ୍ରିକେଟ ଗ୍ରାଉଣ୍ଡରେ ପାଦ ଦେଇଥିଲି ଏବଂ ତାଲିମ ନେଇଥିଲି, ତାହା ଏବେ ସତ ହୋଇଛି। ମୁଁ ଏହାକୁ ଶବ୍ଦରେ ବର୍ଣ୍ଣନା କରିପାରିବି ନାହିଁ। ଟିମ୍ ଇଣ୍ଡିଆ ଜର୍ସି ଦେଖି ମୁଁ ଏତେ ଖୁସି ହୋଇଥିଲି ଯେ ମୁଁ କେବଳ ହସୁଥିଲି। କେତେବେଳେ ଜୀବନରେ ଏପରି କିଛି ଘଟେ ଯାହା ତୁମେ କେବେ କଳ୍ପନା ମଧ୍ୟ କରିନଥିବ ଏବଂ ତୁମେ ତୁରନ୍ତ ପ୍ରତିକ୍ରିୟା ଦେଇପାରିବ ନାହିଁ। ମୋ ସହିତ ଠିକ୍ ସେହିପରି ଘଟିଥିଲା।" ତେବେ ମାତ୍ର 15 ବର୍ଷ ବୟସରେ ଟିମ୍ ଇଣ୍ଡିଆରେ ସ୍ଥାନ ପାଇଥିବା ବୈଭବ ସୂର୍ଯ୍ୟବଂଶୀ ଏବେ ତାଙ୍କର ଅନ୍ତର୍ଜାତୀୟ ଡେବ୍ୟୁ ଅପେକ୍ଷାରେ ଅଛନ୍ତି। ଯଦି ତାଙ୍କୁ ଆୟାରଲାଣ୍ଡ କିମ୍ବା ଇଂଲଣ୍ଡ ଗସ୍ତ ସମୟରେ ଖେଳିବାର ସୁଯୋଗ ମିଳେ, ତେବେ ସେ ଅନ୍ତର୍ଜାତୀୟ କ୍ରିକେଟରେ ଭାରତକୁ ପ୍ରତିନିଧିତ୍ୱ କରୁଥିବା ସବୁଠାରୁ କମ୍ ବୟସ୍କ ଖେଳାଳି ହୋଇପାରିବେ। ଏହି ସଫଳତା ସହିତ ସେ ମହିଳା କ୍ରିକେଟରେ ଶେଫାଳି ବର୍ମା ଏବଂ ପୁରୁଷ କ୍ରିକେଟରେ ସଚିନ ତେନ୍ଦୁଲକରଙ୍କ ରେକର୍ଡ ମଧ୍ୟ ଭାଙ୍ଗିପାରିବେ। ତେବେ ଜୁନିୟର କ୍ରିକେଟ ସର୍କିଟରେ ଝଡ଼ ସୃଷ୍ଟି କରିବା ପରେ ବୈଭବ ସୂର୍ଯ୍ୟବଂଶୀ ଏବେ ଟିମ୍ ଇଣ୍ଡିଆ ପାଇଁ ଡେବ୍ୟୁ କରିବାକୁ ପ୍ରସ୍ତୁତ। ତେବେ ବୈଭବ ମଙ୍ଗଳବାର ଭାରତୀୟ ଦଳ ସହିତ ଆୟାରଲାଣ୍ଡ ଗସ୍ତ ପାଇଁ ବାହାରିଥିଲେ। ଏହା ପୂର୍ବରୁ ବିସିସିଆଇ ଏହାର ଏକ୍ସ ହ୍ୟାଣ୍ଡେଲରେ ଏକ ଭିଡ଼ିଓ ସେୟାର କରିଥିଲା, ଯେଉଁଥିରେ ସେ ଜାତୀୟ ଦଳର କିଟ୍ ଗ୍ରହଣ କରିଥିବାର ଦେଖାଯାଇଥିଲା। ବୈଭବ ତାଙ୍କ ଜର୍ସି ଦେଖି ବହୁତ ଖୁସି ହୋଇଥିଲେ। ଭିଡ଼ିଓରେ ସେ ତାଙ୍କର ଅନ୍ତର୍ଜାତୀୟ ଡେବ୍ୟୁ ପାଇଁ ପିନ୍ଧିଥିବା ଜର୍ସି ନମ୍ବର ମଧ୍ୟ ପ୍ରକାଶ ପାଇଥିଲା। ବୈଭବ ସୂର୍ଯ୍ୟବଂଶୀ 3 ନମ୍ବର ଜର୍ସି ପିନ୍ଧି ପଡ଼ିଆକୁ ଓହ୍ଲାଇବେ। ତେବେ ଭିଡ଼ିଓରେ ଯେତେବେଳେ ବୈଭବ କିଟ୍ ବାକ୍ସ ଖୋଲିଲେ, ପ୍ରଥମେ ସେ ତାଙ୍କ ଜର୍ସିକୁ ଦେଖିଲେ। ସେ ମନ୍ତବ୍ୟ ଦେଇଥିଲେ ଯେ ଏହାକୁ ବର୍ଣ୍ଣନା କରିବା ପାଇଁ ମୋ ପାଖରେ କୌଣସି ଶବ୍ଦ ନାହିଁ। ମୁଁ ବ୍ୟାଟ୍ ଉଠାଇବା ପ୍ରଥମ ଦିନଠାରୁ ଯେଉଁ ସ୍ୱପ୍ନକୁ ଧରି ରଖିଥିଲି, ତାହା ଆଜି ସତ ହୋଇଛି। ସବୁକିଛି ପୂରଣ ହୋଇଛି। ଟି ସାର୍ଟ ଦେଖିବା ମୁହୂର୍ତ୍ତରେ ମୁଁ ବହୁତ ଖୁସି ହୋଇଥିଲି। ଏହା ମୋ ପାଇଁ ସ୍ୱପ୍ନ ସତ ହେବା ପରି ଥିଲା। ମୁଁ ପ୍ରତିକ୍ରିୟା ମଧ୍ୟ ଦେଇପାରିଲି ନାହିଁ। ତେବେ ଭାରତୀୟ ଦଳ ମଙ୍ଗଳବାର ଆୟାରଲାଣ୍ଡ ବିପକ୍ଷରେ ଦୁଇ ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ପାଇଁ ଚେନ୍ନାଇରୁ ଯାତ୍ରା କରିଥିଲା। ବୈଭବ ସୂର୍ଯ୍ୟବଂଶୀ ଦଳ ସହିତ ଥିଲେ। ଇତିମଧ୍ୟରେ ତାଙ୍କ ମାତା ପିତା ସେଠାରେ ପହଞ୍ଚି ସାରିଛନ୍ତି। ବୈଭବକୁ ଆୟାରଲାଣ୍ଡ ଗସ୍ତରେ ସାଥ ଦେବା ପାଇଁ ବିସିସିଆଇ ସେମାନଙ୍କୁ ଅନୁମତି ପ୍ରଦାନ କରିଛି। ତେବେ ଭାରତ ଏବଂ ଆୟାରଲାଣ୍ଡ ମଧ୍ୟରେ ପ୍ରଥମ ଟି-20 ମ୍ୟାଚ୍ ଜୁନ୍ 26ରେ ଅନୁଷ୍ଠିତ ହେବାକୁ ସ୍ଥିର ହୋଇଥିବା ବେଳେ ଦ୍ୱିତୀୟ ମ୍ୟାଚ୍ ଜୁନ୍ 28ରେ ଅନୁଷ୍ଠିତ ହେବ। ତେବେ ସୂଚନାଯୋଗ୍ୟ ଯେ ଆୟାରଲାଣ୍ଡ ଯିବା ପୂର୍ବରୁ ଟିମ୍ ଇଣ୍ଡିଆକୁ ଏକ ବଡ଼ ଝଟକା ଲାଗିଛି। ଟିମ୍ ଇଣ୍ଡିଆର ଅଲରାଉଣ୍ଡର ନୀତିଶ କୁମାର ରେଡ୍ଡି ଜଙ୍ଘ ମାଂସପେଶୀ ଆଘାତ ଯୋଗୁଁ ବାଦ୍ ପଡ଼ିଛନ୍ତି। ଏହା ଟିମ୍ ଇଣ୍ଡିଆ ପାଇଁ ଏକ ଦ୍ୱିଗୁଣିତ ଝଟକା ପରି ଆସିଛି, କାରଣ ହାର୍ଦ୍ଦିକ ପାଣ୍ଡ୍ୟା ଆଘାତ ଯୋଗୁଁ ପୂର୍ବରୁ ଦଳରୁ ଓହରି ଯାଇଥିଲେ। ଫଳସ୍ୱରୂପ ସୂର୍ଯ୍ୟାଂଶ ସେଡଗେଙ୍କୁ ଏବେ ଦଳରେ ସାମିଲ କରାଯାଇପାରେ ବୋଲି ଆଲୋଚନା ହେଉଛି। ତେବେ ଦର୍ଶକ ବନ୍ଧୁ, ଟିମ୍ ଇଣ୍ଡିଆରେ ସାମିଲ ହେବା କେବଳ ବୈଭବ ସୂର୍ଯ୍ୟବଂଶୀଙ୍କ ଆଶା ନଥିଲା, ତାଙ୍କର ମାତା ପିତାଙ୍କର ବି ଆଶା ଥିଲା। କାରଣ ତାଙ୍କ ପିତା ଯେଉଁଭଳି ଭାବେ ତାଙ୍କୁ ଟ୍ରେନିଂ ଦେଇଥିଲେ, ସେ ତାଙ୍କୁ କାର୍ଯ୍ୟ କରି ଆସୁଥିଲେ। ଫଳରେ ଏବେ ଟିମ୍ ଇଣ୍ଡିଆରେ ସାମିଲ ହୋଇପାରିଛନ୍ତି ବୈଭବ ସୂର୍ଯ୍ୟବଂଶୀ। କେବଳ ବୈଭବ ସୂର୍ଯ୍ୟବଂଶୀଙ୍କୁ ଶ୍ରେୟ ଦେଲେ ଚଳିବନି, ତାଙ୍କ ବାପାଙ୍କୁ ମଧ୍ୟ ଶ୍ରେୟ ଦେବା କଥା। କାରଣ ସେ ତାଙ୍କୁ ଛୋଟବେଳୁ ହିଁ ଟ୍ରେନିଂ ଦେବା ଆରମ୍ଭ କରିଦେଇଥିଲେ ଏବଂ ସେ ଚାହୁଁଥିଲେ ଯେ ତାଙ୍କ ପୁଅ ଭାରତୀୟ ଦଳରେ ଖେଳନ୍ତୁ। କିନ୍ତୁ ଏତେ ଜଲ୍ଦି ସେ ଖେଳିବ ବୋଲି କେବେ ମଧ୍ୟ ସେ ଆଶା ବି କରିନଥିବେ। ତେବେ ଅନେକ ପିଲାଙ୍କ କ୍ୟାରିୟରରେ ସେ 24 ବର୍ଷ କିମ୍ବା 25 ବର୍ଷ କିମ୍ବା 30 ବର୍ଷରେ ଡେବ୍ୟୁ କରିଛନ୍ତି, କିନ୍ତୁ ବୈଭବ ସୂର୍ଯ୍ୟବଂଶୀ ମାତ୍ର 15 ବର୍ଷ ବୟସରେ ଡେବ୍ୟୁ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି? କ'ଣ ବୈଭବ ସୂର୍ଯ୍ୟବଂଶୀ ପୁଣି ଥରେ ତାଙ୍କର ଜଲବା ଦେଖାଇ ପାରିବେ? କ'ଣ ବଡ଼ ବଡ଼ ବୋଲରଙ୍କ ଆଗରେ ସେ ତାଙ୍କର ବ୍ୟାଟିଂର ତାଣ୍ଡବ ଦେଖାଇ ପାରିବେ? ଆପଣମାନଙ୍କର ମତାମତ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଏଇଭଳି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଭିଡ଼ିଓରୁ ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ, କାରଣ ଏଇଭଳି ପ୍ରକାର ଭିଡ଼ିଓ ଆପଣମାନେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତେବେ ରହିଲି, ଜୟ ଜଗନ୍ନାଥ।